ଜଙ୍ଗଲରେ କେବେଠୁ ରହୁଛେ?
ମୋ ଝିଅ, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ମୋ ମା ସହିତ ଏଇ ଜଙ୍ଗଲରେ ରହୁଥିଲି।
ମା, ଏଇ ଜଙ୍ଗଲର ସବୁ ପକ୍ଷୀ ତମକୁ ଜାଣିଥିବେ।
ହଁ ଝିଅ, କେବଳ ଜାଣିନାହାନ୍ତି, ସବୁ ପକ୍ଷୀ ମୋର ବହୁତ ଭଲ ସାଙ୍ଗ। ମୁଁ ସୁଖ ଦୁଃଖରେ ଠିଆ ହୁଏ ଆଉ ମୋ ସହିତ କେହି ପକ୍ଷୀ ଝଗଡ଼ା କରନ୍ତି ନାହିଁ। ପକ୍ଷୀ ତ ପକ୍ଷୀ, ଏଇ ଜଙ୍ଗଲର ସବୁ ଗଛକୁ ବି ମୁଁ ମଧ୍ୟ ଜାଣିଛି।
ତାପରେ ଟୁନି ପକ୍ଷୀ ଆଉ ମିନୁ ପକ୍ଷୀ ନଦୀ ପାଖକୁ ଗଲେ।
ଝିଅ, ଏବେ ତୁ ପାଣି ପିଇଦେ, ତାପରେ ମୁଁ ପାଣି ପିଇବାକୁ ଯିବି।
ଆଉ ତାପରେ ତମେ ମୋ ସହିତ ଖେଳିବ।
ତାପରେ ମିନୁ ପକ୍ଷୀ ନଦୀ ପାଖକୁ ଗଲା ପାଣି ପିଇବା ପାଇଁ। ତାପରେ ଟୁନି ପକ୍ଷୀ ଗଛ ମୂଳରେ ବସିଲା। ତାକୁ କଣ ଜଣା ଅଛି କି ସେହି ଗଛର ଡାଳ ଗୋଟିଏ ଝଡ଼ିରେ ଭାଙ୍ଗି ଯାଇଥିଲା ଆଉ ତାପରେ ସେହି ଡାଳ ତା ଉପରେ ପଡ଼ିଗଲା।
ଝିଅ, ଝିଅ, ମୋତେ ବଞ୍ଚାଅ, ମୋ ଉପରେ ଗୋଟିଏ ଡାଳ ପଡ଼ିଯାଇଛି।
ମାମା, ତୁମେ ଚିନ୍ତା କରନି, ମୁଁ ସେହି ଡାଳକୁ ଜଲ୍ଦି ଉଠାଇ ଦେଉଛି।
ତାପରେ ସିଏ ତାର ବଳ ପ୍ରୟୋଗ କଲା, କିନ୍ତୁ ଡାଳ ବହୁତ ବଡ଼ ଥିଲା।
ମାମା, ମୁଁ ଏବେ ଜଲ୍ଦି ବଡ଼ ପକ୍ଷୀକୁ ଡାକୁଛି।
ଯା ଝିଅ, ଜଲ୍ଦି ଯା, ମୋତେ ବହୁତ କଷ୍ଟ ହେଉଛି, କାହାକୁ ନା କାହାକୁ ଡାକେ।
ମିନୁ ପକ୍ଷୀ ଜଲ୍ଦି ଜଲ୍ଦି ଗଲା। ସେ କୁନି ପକ୍ଷୀ ଘରକୁ ଗଲା, କାହିଁକି ନା ତା ଘର ପାଖରେ ଥିଲା।
କୁନି ମାଉସୀ, ଜଲ୍ଦି ଚାଲ, ମୋ ମା ଉପରେ ଗୋଟିଏ ବଡ଼ ଡାଳ ପଡ଼ିଯାଇଛି।
ରୁହ ରୁହ, ଦେଖିପାରୁନ ମୋ ଗାଲରେ କ୍ରିମ୍ ଲଗେଇଛି, ଏମିତି କେମିତି ପଳେଇବି? 15 ମିନିଟ୍ ରୁହ, ମୁଁ ମୁହଁ ଧୋଇ ହେଇକି ଯାଉଛି।
ମାଉସୀ, ମାମା ତ କହୁଥିଲା ସବୁ ପକ୍ଷୀ ତା ସାଙ୍ଗ, ପୁଣି ଏମିତି କଣ ପାଇଁ? ଆଗ ଚାଲନ୍ତୁ। କଣ ଆପଣ ତମ ସାଙ୍ଗକୁ ମରିବାକୁ ଛାଡ଼ିଦେବ?
ତ କଣ ପାଇଁ ମୁଁ 500 ଟଙ୍କାର କ୍ରିମ୍ ଲସ୍ କରିଦେବି ସାଙ୍ଗକୁ ବଞ୍ଚାଇବାକୁ ଯାଇ?
ମିନୁ ଜାଣିଦେଲା କି କୁନି ମାଉସୀ ତା ସହିତ ଯିବନି। ତାପରେ ମିନୁ ପକ୍ଷୀ ଜଲ୍ଦି ଜଲ୍ଦି ଚାଲିଗଲା।
କାଉ ଭାଇ, ଜଲ୍ଦି ଚାଲ, ମୋ ମା ଉପରେ ଗୋଟିଏ ବହୁତ ବଡ଼ ଡାଳ ପଡ଼ିଯାଇଛି, ମୋ ମାକୁ ବଞ୍ଚେଇ ଦିଅ।
କାଇଁ, କେଉଁଠି ଅଛନ୍ତି ତମ ମା?
ନଦୀ ପାଖରେ ଅଛି ମୋ ମା।
ତାପରେ ଯେମିତି କାଉ ତା ସହିତ ବାହାରିବାକୁ ଗଲା, ତା ସ୍ତ୍ରୀ ତାକୁ କହିଲା,
ରୁହ ରୁହ, ତମ ଖାଇବା ଥଣ୍ଡା ହେଇଯାଉଛି, ଖାଇବା ଖାଇଦିଅ। ମାଉସୀ, ମୋ ମାର ଡେଣାକୁ ବହୁତ କଷ୍ଟ ହେଉଛି, ଜଲ୍ଦି ଚାଲ।
ଝିଅ, ଖାଇବା ଥଣ୍ଡା ହେଇଯାଉଛି, ମୁଁ ଖାଇବା ଖାଇଦେଇ ଯାଉଛି।
କାଉ ଭାଇ, ମା ତ କୁହେ ଜଙ୍ଗଲର ସବୁ ପକ୍ଷୀ ତା ସାଙ୍ଗ, କିନ୍ତୁ ମତେ କେହି ସାହାଯ୍ୟ କରୁନାହାନ୍ତି କଣ ପାଇଁ? ଏବେ ତମେ ଯାଅ, ତମ ଅଙ୍କଲ ତମ ପଛେ ପଛେ ଯିବେ ଖାଇ ହେଇକି।
ରହିବାକୁ ଦିଅ, ଯଦି ତମ ଉପରେ ଡାଳ ପଡ଼ିଯିବ, ତମେ ଯାଅନି।
ତାପରେ ପକ୍ଷୀଟି ବୁଲବୁଲ ପାଖକୁ ଗଲା ଆଉ ବୁଲବୁଲ କିଛି କହି ତାକୁ ମନା କରିଦେଲା। ତାପରେ ପକ୍ଷୀଟି ସବୁ ଜାଣିଗଲା ଯେ ଏମିତି ବିପଦ ବେଳେ ତାକୁ କେହି ନିଜ ଲୋକ ହିଁ ସାହାଯ୍ୟ କରିପାରିବେ। ଆଉ ତାପରେ ଜଙ୍ଗଲଠୁ ଦୂରରେ ତା ଆଈ ପାଖକୁ ଗଲା। ଆଈ, ଜଲ୍ଦି ଚାଲ, ମୋ ମା ଉପରେ ଗୋଟିଏ ବହୁତ ବଡ଼ ଡାଳ ପଡ଼ିଯାଇଛି, ତାକୁ ବହୁତ କଷ୍ଟ ହେଉଛି।
କଣ ହେଲା ମୋ ଝିଅର? ମୋ ଝିଅ ଉପରେ ଗଛର ଡାଳ ପଡ଼ିଗଲା।
ଏତିକି କହି ତା ଆଈ ଜଲ୍ଦି ଜଲ୍ଦି ଗଲା ଆଉ ନଦୀ ପାଖରେ ପହଞ୍ଚିଗଲେ।
ମା, ଜଲ୍ଦି ବାହାର କର, ନହେଲେ ମୋ ଡେଣା ଭାଙ୍ଗିଯିବ।
ଆଉ ତାପରେ ତା ଆଈ ଆଉ ମିନୁ ମିଶି ଗଛର ଡାଳକୁ ହଟାଇ ଦେଲେ।
କାନ୍ଦେନି ମିନୁ, କାନ୍ଦେନି, ମୁଁ ଠିକ୍ ଅଛି। ଝିଅ, ତମେ ଆଈ ପାଖକୁ କଣ ପାଇଁ ଗଲ? ମୋର କୋଉ ସାଙ୍ଗକୁ ଡାକି ଦେଇଥାନ୍ତ।
ମାମା, ତମକୁ କିଛି ଜଣା ନାହିଁ, କିନ୍ତୁ ଆଜି ମୁଁ ସବୁ ଜାଣିପାରିଲି କି ବିପଦ ବେଳେ କେହି ନିଜ ଲୋକ ହିଁ ସାହାଯ୍ୟ କରିଥାନ୍ତି। ମୁଁ ସମସ୍ତଙ୍କ ପାଖକୁ ଯାଇଥିଲି, କିନ୍ତୁ କେହି ସାହାଯ୍ୟ କଲେ ନାହିଁ।
ଝିଅ, ନିଜ ଲୋକ ତ ନିଜର ନା।
ଆଜି ଆମକୁ ଶିଖିବାକୁ ମିଳିଲା ଯେ ବିପଦ ବେଳେ ସବୁବେଳେ ନିଜ ଲୋକ ହିଁ ସାହାଯ୍ୟ କରିଥାନ୍ତି।
ଆମ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ବି କରୁନାହାନ୍ତି।
ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ଦେଖିବେ କେମିତି? ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।